ଜଗନ୍ନାଥ। ସୁକନ୍ୟା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ଆଜି ସକାଳୁ ସକାଳୁ ପୁରୀ ବାହାରିଲୁ, ତାହା ପୁଣି ବାଇକ୍ରେ, କାହିଁକି ନା ଆମର ଗୋଟେ ଇଚ୍ଛା ଥିଲା ଆମେ ସମସ୍ତେ ଭାଇ ଭଉଣୀ ବାଇକ୍ରେ ପଳେଇବୁ। ଦେଖନ୍ତୁ, ଏଠି ସେଲ୍ଫି ଗୋଟେ ନିଆ ହେଇଗଲା ରାସ୍ତା ମଝିରେ। ଆଉ ଏ ଦୁଇ ଜଣ ଭାଇ ମୋର, ସେ ଜାଣିଛନ୍ତି ଯେ ଦିଦି ଆମର ଏମିତି ପିକ୍ଚର ସବୁଠି ନେବେ, ଭିଡ଼ିଓ କରିବେ, କାହିଁକିନା ସେ ଜାଣିଛନ୍ତି ଦିଦି ଟିକେ ଭିଡ଼ିଓ କରନ୍ତି ବୋଲି। ଆଉ ଦେଖନ୍ତୁ, ଆଗରେ ଆଉ ତିନିଟା ଗାଡ଼ି ପୁରା ଚାଲିଛି। ଆମେ ଟୋଟାଲ୍ ପାଞ୍ଚଟା ବାଇକ୍ରେ ଯାଇଥିଲୁ ପୁରୀ ବୁଲିବା ପାଇଁ। ଏବେ ସୁକନ୍ୟା ପୁରା ହାଲିଆ ହେଇଗଲା, ଟିକେ ଓହ୍ଲେଇ ପଡ଼ିଛି। ମାଳତୀପାଟପୁର ପହଞ୍ଚିଗଲୁ। ତ ପହଞ୍ଚିଲା ପରେ ଭାଇ ଭଉଣୀମାନେ ଆମର ଟିକେ ଚା ମାରିବା ପାଇଁ ମନ କଲେ, ନାଇଁ ଟିକେ ଚା ପିଇବା, ତାପରେ ଯିବା। ସମସ୍ତେ ପିଇଲେ, ଆମେ ଦୁଇ ଜଣ ଖାଲି ପିଇଲିନୁ, କାହିଁକି ଆମର ଏକାଦଶୀ ବ୍ରତ ଥିଲା, ତ ଆମେ ଚାହା ପିଇଲୁନୁ। ସେମାନେ ଟିକେ ଚାହା ବିସ୍କିଟ୍ ଖାଇ ବାହାରିଲେ। ଆଉ ଟିକେ ତେରଛି ନଜର ପଡ଼ୁଛି ଏପଟକୁ। ଆଉ ତାପରେ ଆମେ ପହଞ୍ଚିଗଲୁ ମା ବାଟମଙ୍ଗଳାଙ୍କ ପାଖରେ। ମାଆଙ୍କୁ ଟିକେ ଦର୍ଶନ କଲୁ। ଦର୍ଶନ କରି ପାଦୁକ ପାଇ ପୁଣି ବାହାରିଗଲୁ ପୁଣି ବାଇକ୍ ଅଭିମୁଖେ ସମୁଦ୍ର କୂଳ, କାରଣ ଆମର ସବୁଠୁ ସ୍ପେଶାଲ୍ ଥିଲା କେବଳ ଆମେ ସମୁଦ୍ର କୂଳରେ ଟିକେ ସ୍ପେଶାଲରେ ଗାଧେଇବୁ, ତାପରେ ଜଗନ୍ନାଥ ଦର୍ଶନ କରିକି ଆସିବୁ। ଏବେ ସମୁଦ୍ର ପୁରା ଡାକୁଛି ଯେ ଆସ ଜଲ୍ଦି ଗାଧେଇବା ପାଇଁ। ପୁରା ସମସ୍ତେ ମସଗୁଲ ଗାଧେଇକି ମଜାମସ୍ତି କରିବା ପାଇଁ, ସମସ୍ତେ ଏକଦମ ସେ ରେଡ଼ି। ସମସ୍ତେ ଏବେ ପ୍ରିପାରେସନ୍ ହେବେ କି କ'ଣ ସବୁ ପିନ୍ଧିକି ପୁରା ଗେଟଅପ୍ରେ ବାହାରିବେ ଡୁବକି ମାରିବା ପାଇଁ ପୁଣି ସମୁଦ୍ରରେ। ଆକ୍ଚୁଆଲି ଆମେ ଏଇଟା ବହୁତ ଦିନ ପୂର୍ବରୁ ଯାଇଥିଲୁ, କିନ୍ତୁ ମୋର ଟିକେ ମନ ଭଲ ନଥିଲା ଆଉ ମୋ ହାତଟା ଟିକେ ଜୋରରେ କଟି ଯାଇଥିଲା, ତ ସେଥିଲାଗି ମୁଁ ଭିଡ଼ିଓଟା ଏଡ଼ିଟ୍ କରିକି ପକାଇ ନଥିଲି। ଭିଡ଼ିଓଟା କରିକି ରଖିଦେଇଥିଲି, ଆଜି ଟିକେ ଟାଇମ୍ ମିଳିଲା, ଭିଡ଼ିଓଟା ପକାଇ ଦେଇଛି। ଦେଖନ୍ତୁ, ଏବେ ଗାଧୁଆ ପୁରା ହେଇକି ଫଟୋ ଉଠା ଚାଲିଲା। ପୁରା ଗାଧେଇ ଗାଧେଇ ଆଖି ଫାଖି ସବୁ ପୁରା ଲାଲ, ମୁହଁ ତ ପୁରା ମାଙ୍କଡ଼ ପରିକା ହେଇଯାଇଛି, ପୁରା କାଳିଆ। ମୁଁ ନାଇଟ୍ ସୁଟ୍ ପିନ୍ଧିଥିଲି। ଆକ୍ଚୁଆଲି ମୋତେ ସମୁଦ୍ରରେ ମୁଁ ଡରିଯାଏ, ମୁଁ ଭାସିଯାଏ, ଲହଡ଼ି ଭାଙ୍ଗି ପାରେନି। ତ ଡ୍ରେସ୍ ପିନ୍ଧିଲେ କୁଆଡ଼େ ଭାସି ଭୁସି ଯିବ, ସେଥିଲାଗି ମୁଁ ନାଇଟ୍ ସୁଟ୍ ପିନ୍ଧିକି ଗାଧୋଉଥିଲି। ଏବେ ସୁକନ୍ୟାକୁ ତା ରାଜା ମାମୁଁ ପୋତି ଲାଗି, ରାଜା ମାମୁଁ ଆଉ ତା ମାମୁଁ। ଏ ଭସେଇ ଦେଲା, ଭସେଇ ଦେଲା, ଭସେଇ ଦେଲା। ସୁକନ୍ୟା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ପାଣିରେ ସେମିତି ଅଛି। ଆଉ ଏବେ ଆଙ୍କ ଉପରେ ଟିକେ ବାଲି ଖେଳ ଚାଲିଲା। ଏବେ ପୋଜ୍ ଟାଇମ୍, ସମସ୍ତେ ଟିକେ ପୋଜ୍ ନେଇଗଲେ। ଏବେ ରାଜା ଉପରେ ବାଲି ପକା ଟାଇମ୍। ୟାଙ୍କୁ ଟିକେ ବାଲିରେ ପୋତା ହେଇଥିଲା, ବାଲି ଖୋଲା। ଦିଦି, ମୋର ଗୋଟେ ଭିଡ଼ିଓ କର, ମୁଁ ଡୁବକି ମାରୁଛି, ମୁଁ ପଲଟନ ମାରୁଛି, ମୋର ଗୋଟେ ଭିଡ଼ିଓ କର। ମୁଁ ତାର ଭିଡ଼ିଓ ବନେଇ ଦେଇଛି। ୟା ଏ ମ୍ୟାଡ଼ାମ୍ ତ ଖାଲି ପୁରା ଫରେନର୍ ଭଳିଆ ଦେଖ, ଗୋରାକୁ ଚଷମା ଲଗେଇକି। ତାପରେ ଆମେ ଯାଇକି ପହଞ୍ଚିଗଲୁ ନରେନ୍ଦ୍ର ପୋଖରୀରେ, ଯେଉଁଠିକିନା ଏବେ ଠାକୁରଙ୍କର ଚନ୍ଦନ ଯାତ୍ରା ଚାପ ଖେଳା ହେଇଥିଲା। ଆମେ ତ ସେଇଠି ଟିକେ ଦେଖିନଥିଲୁ, ମୁଁ କେବେ ଦେଖିନଥିଲି। ତାପରେ ଆମକୁ ଗାଧେଇବାର, ଶୌଚାଳୟରେ ଗାଧେଇଲେ ମୁଣ୍ଡରେ ଯେଉଁ ବାଲି ପଶିଥିଲା ଯିବନି। ଆମେ କିନ୍ତୁ ପୋଖରୀରେ ପୁରା ବୁଡ଼ ପକେଇକି ପୁରା ସୁନ୍ଦର ଭାବରେ ଗାଧେଇଦେଲୁ। ତାପରେ ଆମେ ଯାଇ ବଡ଼ଦାଣ୍ଡରେ ପହଞ୍ଚିଲୁ। ଏବେ ରଥଯାତ୍ରା ପାଇଁ ରଥ ନିର୍ମାଣ ଚାଲିଛି। ବହୁତ ସୁନ୍ଦର ରଥ ଚକ ସବୁ ବନା ସରିଲାଣି। ଏବେ ଜଗନ୍ନାଥ ମନ୍ଦିରର ନେତ ଦେଖାଗଲା, ଦେଖନ୍ତୁ। ଆଉ ବହୁତ ଭଲ ଲାଗିଲା, ଭଲ ଦର୍ଶନ ବି ଥିଲା କହିଲେ ଯେ। ଆଉ ଆମେ ବହୁତ ଭଲ ଦିନରେ ଯାଇଛୁ, ଅଜାଣତରେ ବହୁତ ଭଲ ଦିନରେ ଯାଇକି ପହଞ୍ଚିଛୁ। ରୁକ୍ମିଣୀଙ୍କର ବିବାହ, ଠାକୁରଙ୍କର ବିବାହ ଉତ୍ସବ ଥିଲା। ବହୁତ ସୁନ୍ଦର ଭାବରେ ଟେଣ୍ଟ ହେଇଥିଲା, ଫୁଲ ଲାଗିଥିଲା, ବହୁତ ସୁନ୍ଦର ଦର୍ଶନ କରିକି ଆସିଲୁ। ବହୁତ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା ସତରେ। ସବୁ ବନ୍ଧନ ମୁଁ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରାଖ। ଦର୍ଶନ।
କରି ଅଭଡ଼ା ଖାଇସାରିଲା ପରେ ଏବେ ଆମେ ଯିବା ଶ୍ରୀମନ୍ଦିର ପରିକ୍ରମାର ଯେଉଁ ଦୃଶ୍ୟ ହୋଇଯାଇଥିଲା, ତ ସେଇ ପାଇଁ ଯିବା ଦେଖିବା ପାଇଁ। ଆଉ ତାହା ପୁଣି ଯିବା ଆମେ କେଉଁଥିରେ? ନିଃଶୁଳ୍କ ଯୋଗ, ମାନେ ସେ ପରିବହନ ଗାଡ଼ିରେ, ବିନା ପଇସାରେ ସେ ଗାଡ଼ି ନେଇକି ସେ ଜାଗାରେ ପହଞ୍ଚେଇ ଦେବ। ଆମେ ସବୁ ଦର୍ଶନ କରି ଦେଖିବା। ଦେଖନ୍ତୁ, ବହୁତ ସୁନ୍ଦର। ଦୈନନ୍ଦିନ ଠାକୁରଙ୍କର ଯେଉଁ ଯେଉଁ ବେଶ କରାଯାଏ, ଯେମିତି ବଡ଼ ସିଂହାର ବେଶ, ଗଜାନନ ବେଶ, ମାନେ ସବୁ ପ୍ରକାର ବେଶ ବହୁତ ସୁନ୍ଦର। ମୁଁ ବି ସେଠି ଟିକେ ଭିଡ଼ିଓ କରିଦେଲି, କାରଣ ଡ୍ରେସ୍ଟା ପିନ୍ଧିଥିଲି, ଭିଡ଼ିଓ କରିବା ପାଇଁ ଇଚ୍ଛା ନଥିଲା। ତଥାପି ଏତେ ସୁନ୍ଦର ଜଗନ୍ନାଥଙ୍କର ମୂର୍ତ୍ତି ଫଟୋ ଦେଖି ବହୁତ ଇଚ୍ଛା ହେଲା ଭିଡ଼ିଓ କରିବା ପାଇଁ। ଭିଡ଼ିଓ କରି ସବୁ ଦର୍ଶନ କରି ଆସି ସାରିଲା ପରେ ବହୁତ ଟାୟାର୍ଡ଼, ହାଲିଆ ଲାଗିଲାଣି, ଆଉ ଇଚ୍ଛା ନାହିଁ ଯେ ଆଉ ଦେଖିବା ପାଇଁ। କିନ୍ତୁ ବହୁତ ସୁନ୍ଦର। ମୋତେ ସବୁଠୁ ଏଇଟା ମୁଁ ଭିଡ଼ିଓରେ ଦେଖିଥିଲି, କିନ୍ତୁ ରିଅଲିରେ ଦେଖିନଥିଲି। ଏଥର କିନ୍ତୁ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା ଆଉ ଦେଖିଲି, ବଢ଼ିଆ ଲାଗିଲେ, ବହୁତ ଭଲ ଲାଗିଲେ। ମାନେ ଏତେ ସୁନ୍ଦର ଭାବରେ ଠାକୁରଙ୍କର ବେଶ ହେଇଛି, ବହୁତ ଭଲ ଲାଗିଲା। ଠାକୁରଙ୍କର ଦର୍ଶନ ସହିତ ଶ୍ରୀମନ୍ଦିର ପରିକ୍ରମାର ସେ ଯେଉଁ ଚାରିପଟ ଦୃଶ୍ୟ ଆଉ ରଥ, ତିନି ରଥରେ ଜଗା, ବଳଭଦ୍ର ଆଉ ଆମ ସୁଭଦ୍ରା ମା ବସିଛନ୍ତି, ବହୁତ ସୁନ୍ଦର ଲାଗିଲା। ଆମେ ତାକୁ ଦେଖିଲୁ, ସମସ୍ତେ ବି ଫଟୋ ଟିକେ ଉଠେଇଦେଲୁ। ଫଟୋ ଉଠେଇ ସାରିଲା ପରେ ଠାକୁରଙ୍କର ତ ଲୀଳା ଅପାର, ବହୁତ ପ୍ରକାରର ବେଶ ହେଇଛନ୍ତି, ଦୈନନ୍ଦିନ ବେଶ। ଏମିତି ନର୍ମାଲରେ ଦର୍ଶନ କରିକି ଟିକେ ପ୍ରଭୁଙ୍କୁ ଘରକୁ ଫେରିଲୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିନ୍ତ କରିବେ। ମୁଁ ଜାଣିନି କେତେ ଦୂର ଆପଣଙ୍କୁ ଭଲ ଲାଗିବ। ଯଦି ବି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ରଖୁଛି, ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସବୁବେଳେ ସମସ୍ତଙ୍କୁ ସବୁ ପରିସ୍ଥିତିରେ ଭଗବାନ ସାଥ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ସମସ୍ତେ ଯେମିତି ଭଲରେ ରହିବା, ବହୁତ ଆଗକୁ ଯିବା, ଭଲ କାମ କରିପାରିବା। Bye bye. ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଇଥିବ, ସେଥିପାଇଁ ସରି। ଆଉ ଭିଡ଼ିଓଟା ଏଇଥିପାଇଁ ମୁଁ ଟିକେ ଲେଟ୍ରେ ପକେଇଲି, ଆମେ ବହୁତ ଆଗରୁ 18 ତାରିଖରୁ ଯାଇଥିଲୁ, ଟିକେ ଲେଟ୍ରେ ପକେଇଲି। ମୁଁ ଆପଣଙ୍କୁ ଆଗରୁ ବି ଭିଡ଼ିଓ ମାଧ୍ୟମରେ କହିଛି, ମୋର ଦେହ ମନ ଟିକେ ଭଲ ନଥିଲା, ତାପରେ ହାତଟା ଜୋରରେ ପେନ୍ ହେଇକି କଟି ଯାଇଥିଲା ବୋଲି ଏବେ ଭିଡ଼ିଓ ପକେଇଲି। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ବାଏ ବାଏ, ଜୟ ଜଗନ୍ନାଥ।